ନିଜର ସ୍ବତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ଲୋକ ଚାହିଁଥାନ୍ତି। ଠିକ୍ ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ଆଲାନ୍ ଫିସର, ଯିଏକି 119 ଘଣ୍ଟା 57 ମିନିଟର ମାରାଥନ୍ ରୋଷେଇ କରି ବିଶ୍ୱ ରେକର୍ଡ କରିଛନ୍ତି। ଆଲାନ୍ ଏବେ ଭାରି ଚର୍ଚ୍ଚାରେ ଅଛନ୍ତି। ଆଲାନ୍ ଫିସର ଆୟାରଲ୍ୟାଣ୍ଡର ବାସିନ୍ଦା। ନିକଟରେ ଆଲାନ୍ ଫିସର ରନ୍ଧନ ସମ୍ବନ୍ଧୀୟ ଦୁଇଟି ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ପ୍ରଥମଟି ହେଉଛି ମ୍ୟାଟ୍ସୁରେ ଥିବା ତାଙ୍କର ଇଂରେଜ ଥିମ୍ ରେଷ୍ଟୁରାଣ୍ଟରେ 119 ଘଣ୍ଟା 57 ମିନିଟ୍ ପାଇଁ ନନ୍ଷ୍ଟପ୍ ରାନ୍ଧି ବିଶ୍ୱ ରେକର୍ଡ ହାସଲ କରିଛନ୍ତି ଏବଂ ଦ୍ୱିତୀୟଟି ହେଉଛି ନାଇଜେରିଆ ସେଫ୍ ହିଲ୍ଡା ବାସି, ଯିଏକି ପୂର୍ବରୁ ଏହି ରେକର୍ଡ କରିଥିଲେ। ହେଲେ ତାଙ୍କଠାରୁ ଫିସର 24 ଘଣ୍ଟା ଅଧିକ ସମୟ ରୋଷେଇ କରି ଚର୍ଚ୍ଚାକୁ ଆସିଛନ୍ତି। ସେହିପରି ଆଲାନ୍ ଫିସର ଆମେରିକାର ୱେଣ୍ଡି ସାର୍ଡନଙ୍କ ଦ୍ୱାରା ନିର୍ମିତ ରେକର୍ଡକୁ ଭାଙ୍ଗି ଦୀର୍ଘ 47 ଘଣ୍ଟା 21 ମିନିଟ୍ ଧରି ଲଗାତାର କେକ୍ ପ୍ରସ୍ତୁତ କରି ବେକିଂ ମାରାଥନ୍ ରେକର୍ଡ ମଧ୍ୟ ହାସଲ କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଲାନ୍ ଲଗାତାର ଭାବେ 160 ଘଣ୍ଟାରୁ ଅଧିକ ସମୟ ଧରି ରୋଷେଇ ଘରେ ହିଁ କାମ କରୁଥିଲେ, ଯାହାକି ଜଣେ ସାଧାରଣ ଲୋକ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ। ଏହିପରି ଭାବେ ଦୀର୍ଘ 9 ଦିନର ରୋଷେଇରେ ସେ 357 କେଜି ଓଜନର କେକ୍ ଏବଂ 590 କେଜି ଓଜନର ଅନ୍ୟାନ୍ୟ ଖାଦ୍ୟ, ଯାହା 32 ପ୍ରକାର ବ୍ୟଞ୍ଜନ ସମ୍ବଳିତ ଅଟେ, ତାହା ସେ ପ୍ରସ୍ତୁତ କରିଥିଲେ। ତାଙ୍କର ଏହି ମାରାଥନ୍ ରୋଷେଇ ବେଳେ ତାଙ୍କୁ ଏକାକୀ ପ୍ରାୟ 3 କ୍ୱିଣ୍ଟାଲ ଆଳୁରୁ ଚୋପା ଛଡ଼ାଇବାକୁ ପଡ଼ିଥିଲା ଏବଂ ସେ ନିଜ ହାତରେ ଆବଶ୍ୟକ ପରିମାଣର ଅଟା ମଧ୍ୟ ଦଳିଥିଲେ। ତାଙ୍କର ଏହି ଚେଷ୍ଟା ଏବଂ ପରିଶ୍ରମ ପାଇଁ ସେ ଆଜି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।